ଖଲି ଦନା ଦେଇଛେ ରୋଜଗାର। ଜଙ୍ଗଲନୁ ପତର ତୁଲିକିରି ଆନୁଛନ୍ ଆର୍ ମିଶିକିରି ଖଲି ଦନା ଟିପୁଛନ୍ ମହିଲା। ଦୁଇଟା ଏସଏଚଜିର ମାଁ ମାନେ ମିଶିକିରି ଖଲି ଦନା ବେପାର କରୁଛନ୍। ଇଆଡୁ ଦୁଇ ପଇସା ରୋଜଗାର କରିପାରୁଛନ୍ ଇମାନେ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ୍ ବାଣିପାହାଡ଼ ଗାଁର ମାଁ ବୀଣାପାଣି ଏସଏଚଜି ଆର୍ ମାଁ ମଙ୍ଗଳା ଏସଏଚଜିର ମାଁ ମାନେ ଖଲି ଦନା ବନେଇକିରି ବିକ୍ରି କରୁଛନ୍। ଦୁହି ଗ୍ରୁପରେ 10 10 ମହିଲା ରହିଛନ୍। ଏମାନେ ଜଙ୍ଗଲ ଯାଇକିରି ପତର ତୁଲଥିସନ୍, ଫେର୍ ଘରେ ଏସବୁକେ ଯତନ କରିକି ଟିପିଥିସନ୍। 100ଟା ଖଲିକେ 50 ଟଙ୍କା ହିସାବେ ବିକ୍ରି କରୁଛନ୍। ଭୋଜି ଭାତ ପୂଜା ପରବନେ ଖଲି ଦନା ନୁରା ଲାଗ୍ସି। ଏନ୍ତାଥି 12 ମାସି ଇଟା ଇ ଗ୍ରୁପର ସଦସ୍ୟାଙ୍କୁ ରୋଜଗାର ଦେଇପାରୁଛେ।
ପଇସା ଉଠେଇକରି ଆମେ ଇ ଖଲି ଦନା ବିଜନେସ୍ ଥି ଲଗେଇଥିଲୁ କିଛି, ଆଉ କିଛି ଆମେ ଅଲଗା ଥି ଲଗେଇଥିଲୁ ହେନ୍ତା ଚାଷବାସ ଥି। ହେନ୍ତା ତ ଇଟା ନିଜେ ପତର ଆନିକରି କରୁଛୁଁ ଯେ ହେଲେ ବି ଲଗେଇଥିଲୁ। ହେନ୍ତା ଦୁଇପହରିଆଟା ବେଶୀ, ଦୁଇପହରିଆ ଟାଇମ୍ ଆଉ ସକାଲେ ହେନ୍ତା ଆମର୍ କାମ୍ ଧନ୍ଦା ଦେଖିକରି ସାରିକରି କରସୁଁ। ଏନ୍ତା ଗୁଟେ ଦିନ ଥିଲା ଯେ ଆମେ ମହିଳାମାନେ ଘରେ ଥାଇକରି ଖାଲି ରନ୍ଧାବଢ଼ା କି ଘରର୍ ଛୁଆ ପିଲା ହେନ୍ତା ଦେଖୁଥିଲୁ। ଏଛେନ୍ ଆମେ ବାହାରକେ ବାହାରିକରି ଗୁଟେ ଗୁଟେ କାମ ବି ଶିଖିକରି ବାହାରକେ ଯାଇକରି ବିଜନେସ୍ ବି ଆମେ ଆମର୍ ମନେ କରି କରି କିଛି ଦୁଇ ପଇସା କମେଇ ପାରୁଛୁଁ ଆଉ ଆମର୍ ପରିବାର ଥି ଲଗେଇ ପାରୁଛୁଁ।
ଦିନକୁ ଆପଣମାନେ କେତେ ଖଲି ଦନା ଟିପି ପକଉଛନ୍?
ଦିନକ ହେନ୍ତା 400 500 ଟିପି ପକଉଥିମୁ ହେନ୍ତା ଯଦି ଅର୍ଡ଼ର ମିଲିଥିବା ବେଲେ, ନି ବେଲେ ହେଲେ ବି ଆମେ 200-300 ଟିପସୁଁ।
ଆଉ ମା ମଙ୍ଗଳା ଗ୍ରୁପ୍ 2018ରେ ଆରମ୍ଭ କରିଛୁଁ। ଆଉ ଛୁଆ ପିଲା ଧରିକରି ବି କାମ କରୁଛୁଁ। ଆଉ ଛୁଆମାନେ ନି ରହିଲେ ବି ସମସ୍ତେ ମିଶିକରି କାମଟା ଚଲେଇ ଦଉଛୁଁ।
ବେଶୀ ପରିଶ୍ରମ ନାଇଁ କି ଏତକା କିଛି ଶିଖବାର ଦରକାର ନାଇଁ। ଘରର କବାର ବୁତା ସାଙ୍ଗେ ବାକି ସମିଆ ଖଲି ଦନା ଟିପିକିରି ଦୁଇ ପଇସା ସଞ୍ଚି ପାରୁଛନ୍। ଇତାର ବାହାରେ ଚାଷବାସ କରିକି ଆର୍ ଦୁସରା କିଛି ବେପାର କରିକି ଭିଲ୍ ଇ ଦୁହି ଗ୍ରୁପର ମା ମାନେ ଭଲ୍ କମାନି କରିପାରୁଛନ୍। ହେଲେ ଖଲି ଦନା ଟିପାନୁ ଏତକା ରୋଜଗାର ଆସୁଛେ ଆର୍ ସମିଆ ଭିଲ୍ ଦେଇପାରୁଛନ୍ ଉନିହା କାମକେ। ଛୁଆକର ପଢ଼ା ଲିଖାନୁ ନେଇକିରି ଘର ଚଲାବାର ତକ୍ ଇଆଡୁ ଭିଲ୍ କିଛି ଉପାର୍ଜନ କରିପାରୁଛନ୍ ଏମାନେ।
ବହୁତ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଆମେ। ତାଙ୍କ ଲାଗି ଆମେ ସବୁ କିଛି ଇ କାମ କରି କରି ସବୁ ପଇସା ଆଦାୟ ପାଇଛୁଁ ଆଉ ବହୁତ ରେଛେନ୍ ବହୁତ ବି ଖୁସି ଅଛୁ ଆମେ ତାଙ୍କର୍ ଲାଗି। ସବୁବେଲେ ତ ଇ ହେନ୍ତା ହେବାର୍ନି। ସରକାର ଆମକୁ ସବୁବେଲେ ସୁବିଧା କରୁଛନ୍, ମୁଖ୍ୟମନ୍ତ୍ରୀ ଆମକୁ ଆଉ ସବୁବେଲେ ସାହାଯ୍ୟ ବି କରୁଛନ୍। ଆଉ ସବୁବେଲେ ଇ ଯାହା ଆସୁଛେ ଇଦି ସେଦି ସବୁ ବି ପଠଉଛନ୍ ଆମକୁ, କହେବାର୍ କି ହଉଛେ, କରୁଛୁଁ ଆମେ ସମସ୍ତେ।
ଆମେ ତ ଆଗଲି ଆମର୍ ବେଲେ ଏନ୍ତା ଖଲି ଦନା ମିଲିନି, ଏଛେନ୍ ସବୁ ଶସ୍ତା ମିଲ୍ଲା ବେଲେ ଏଛେନ୍ ସବେ ଏନ୍ତା 10 ଲୋକ୍ ହେଇକଲା ଗଠନ କରିକୁଲା ସବେ ଏଇଟା ମିଶିକୁଲା କରୁଛୁ। ଖଲି ଦନା ଜଙ୍ଗଲ ଯାଇକୁଲା ପତର ଆନୁଛୁ ଆଉ ଛୁଆ ପିଲା ନାତି ନାତିନ୍ ଖେଲେଇକୁଲା ଏଟା ବିଜନେସଟା କରୁଛୁ। ଖଲି ଦନା ସବୁ ଘର ବୁତା କାମ ସବୁ ଖେତ ଖୋଲା ସବୁ ଦେଖିକୁଲା ଆମର୍ ଟାଇମ୍ ଦେଖିକୁଲା ଆମେ ଏଇଟା କରୁଛୁ। ବେଲେ ସରକାର ଆମେ ତ ହେତେବେଲେ ଜାଣିନି ବେଲେ ହେଟା ଆମେ କେନେ ଜାନୁଛୁ ବେଲେ ଏଛେନ୍ ସବୁ ସାହାଯ୍ୟ ଦେଉଛେ ସରକାର ବେଲେ ଦୁଇ ପଇସା ସବେ କମେଇକୁଲା କରିପାରୁଛୁ।
ଆଜିକାଲି ପ୍ରେସ୍ ଖଲି ଦନା ଚଲୁଥିଲେ ବିଲ୍ ହାତେ ଟିପା ଖଲି ଦନାର ଆଦର ରହିଛେ, ଯେନ୍ଟାକି ଗ୍ରାମୀଣ ଅଞ୍ଚଳର ମହିଳାଙ୍କର ଲାଗି ଉପଯୋଗୀ ସାଜିଛେ। ରାଜ୍ୟ ସରକାର ମିଶନ ଶକ୍ତି ଗଢ଼ିକିରି ମହିଳାଙ୍କୁ ସଶକ୍ତ କରିପାରିଛନ୍। ଆଜି ଇମାନେ ନିଜର ଗୁଡ଼େ ନିଜେ ଠିଆ ହେଇକିରି ଆତ୍ମନିର୍ଭର ସାଜିଛନ୍। ମିଶନ ଶକ୍ତି ଲାଗି ଆଜି ଏଟା ସମ୍ଭବ ହେଇପାରିଥିବାନୁ ମୁଖ୍ୟମନ୍ତ୍ରୀଙ୍କୁ କେତେଟେ ଧନ୍ୟବାଦ ଜଣେଇଛନ୍ ଇ ଗ୍ରୁପର ସଦସ୍ୟମାନେ।
ଆମର୍ ଇନେ ଦେଖୁନ୍ ଯେ ଆମର୍ ଗ୍ରାମାଞ୍ଚଳରେ ମାନେ ବହୁତ ଆଦିବାସୀ ମହିଳା ଭିତରେ ରହିଯାଇଥିଲେ। ତା ଆମର ସରକାରଙ୍କର ଅନୁଦାନରେ, ସରକାରଙ୍କର ଆଶୀର୍ବାଦରେ ଆମର୍ ଏସଏଚଜି ମାନେ ସେମାନେ ଏସଏଚଜି ଗଠନ କରି ଏସ୍ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ତାଙ୍କୁ ମାନେ ବହୁତ ଆଶ୍ରୟ ଦେଲେ। ଆଉ ସେମାନେ ଏସଏଚଜି ଗଢ଼ିକିରି ଏସଏଚଜି ମାଧ୍ୟମରେ ଆଜ୍ ଆମର୍ ଆଗକେ ବଢ଼ି ପାରିଛନ୍। ମା' ମାନେ ଭିତରେ ରାନ୍ଧୁଥିଲେ ଚୁହ୍ଲାନେ ବସିକିରି, ତ ଆଜ୍ ସେ ଚୁହ୍ଲା ରାନ୍ଧିକିରି ବି ବାହାରକେ ସେମାନେ ଓଢ଼ନା କାଢ଼ିକିରି ବାହାରିଛନ୍, ସଶକ୍ତ ହେଇଛନ୍। ଆଉ ଯେନ୍ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ ମା' ମାନଙ୍କର୍ ଲାଗି ବହୁତ କିଛି ଯୋଜନା ରଖିଛନ୍। ଆଉ ସେ ଯୋଜନା ଭିତରେ ସେମାନେ ନିଜେ ଯାଇକିରି ପଦାକେ ବାହାରିକିରି ସମ୍ପୃକ୍ତ ହେଇପାରୁଛନ୍। ଆଉ ଦେଖୁନ୍ ଯେ ଆମର୍ ଆଦିବାସୀ ମା' ମାନେ ଘରେ ଥାଇକିରି ଆମର୍ ତ ଏଖେନ୍ ବହୁତ ଜିନିଷ୍ ମେସିନିଆରିଂ ହେଇଗଲାନ, ଫିର୍ ଭି ମା' ମାନେ ତାଙ୍କର୍ ସେ ପୂର୍ବ କାଲର ଯେନ୍ ଚଲୁଥିଲା ଖଲି ଦନା ଟିପବାର୍, ସେଟା ସେମାନେ ବଞ୍ଚେଇକିରି ରଖିଛନ୍, ଖଲି ଦନା ଟିପୁଛନ୍। ସେମାନେ ସରକାରଙ୍କ ଅନୁଦାନ ଆନିକିରି ତାକର୍ ମାନେ ଭିନ୍ନ ଭିନ୍ନ କାର୍ଯ୍ୟରେ ବି ଲଗଉଛନ୍, ତାଙ୍କର୍ ଘରୋଇ କାର୍ଯ୍ୟରେ ବି ଲଗଉଛନ୍। ତାପରେ ସେମାନେ ନିଜର ଚାଷ ବାଡ଼ି ଦେଖିକିରି ସେମାନେ ଜଙ୍ଗଲରୁ ଯାଇକିରି ପତ୍ର କାଢ଼ିକିରି ଆନୁଛନ୍, ନିଜେ ବସିକିରି ଘରେ ଛୁଆ ପିଲା ଦେଖିକିରି, ଘରର ଝଞ୍ଜାଲ ସବୁ ଦେଖିକିରି ସେମାନେ ଖଲି ଦନା ଟିପିକିରି ମାନେ ଦୁଇ ପଇସା ନିଜେ ରୋଜଗାର କରିପାରୁଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଆଉଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ ଆମର୍ ମା ମାନଙ୍କୁ ଦେଖୁନ୍ କେତେ ତାକମେ ସଶକ୍ତ କରିଛନ୍ ଆଉ ପଦା ମାନେ ଘର ଭିତରୁ କାଢ଼ିକିରି ଆଜ୍ ପଦାକେ ବାହାର କରିଛନ୍। ତାଙ୍କର୍ ବଲରେ ହିଁ ଆଜି ମା ମାନେ ବହୁତ ମାନେ ଖାଲି ଏସ୍ଏଚ୍ଜିରେ ନାଇଁ, ଏସ୍ଏଚ୍ଜି ମାଧ୍ୟମରେ ରହିକିରି ବି ମାନେ ବହୁତ ଆଗକେ ଗଲେନ କି ଆଜ୍ ଝିଅମାନେ ବି ନିଜର ହିସାବରେ ଯେତେ ଜଙ୍ଗଲ ବାଟ ଥିଲେ ବି ଦେଖୁନ୍ ଭିତରୁ ବାହାରିକିରି ପଦାକେ ବାହାରିକିରି ଆଜ୍ ଟାଉନ୍କେ ନିଜେ ଏକଲା ଏକଲା ବି ଯାଇ ଆସି ପାରୁଛନ୍। ସେଥିର୍ଲାଗି ଆଜ୍ ଆମର୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ ଯେ ଆମର୍ ମା ମାନଙ୍କର୍ ଲାଗି ଆଜ୍ ଏତେ ଗୁଡ଼ିଏ ଯୋଜନା କରିଛନ୍। ମମତା ଯୋଜନାନୁ ଷ୍ଟାର୍ଟ କରିକିରି ଆମର ହରିଶ୍ଚନ୍ଦ୍ର ଯୋଜନା ତକ୍ ରଖିଛନ୍। ମା ମାନଙ୍କର୍ ଲାଗି ବି ବହୁତ କିଛି ସେମାନେ ସେବା ରଖିଛନ୍।
ଆପଣମାନେ ଦେଖିଲେ, ବହୁତ ବଢ଼ିଆ ହିସାବନେ ଦୁଇଟା ଏସଏଚଜି ଗ୍ରୁପର ମା ମାନେ ମିଶିକିରି ଖଲି ଦନା ଟିପୁଛନ୍। ଆଘୋ ବହୁତ ବଢ଼ିଆ ହିସାବନେ ଝାର ଜଙ୍ଗଲ ଯାଇକିରି ଯେନ୍ ପ୍ରକାର ଖଲି ଦନା ଟିପା ହଉଥିଲା, ଏଖେନ୍ ଭିଲ୍ ସେ ଦୃଶ୍ୟ ଦେଖବାର୍ ଲାଗି ମିଲିଛେ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତର ବାଣ୍ଡିପାହାଡ ଗାଁନେ ବହୁତ ବଢ଼ିଆ ହିସାବନେ ଏଇ ଜାଗାନେ ମା ମଙ୍ଗଲା ଏସଏଚଜି ଗ୍ରୁପ ଆଉ ମା ବୀଣାପାଣି ଏସଏଚଜି ଗ୍ରୁପର ମା ମାନେ ମିଶିକିରି, 20 ଜଣ ମା ମାନେ ମିଶିକିରି ଖଲି ଦନା ଟିପିକିରି ଦୁଇ ପଇସା ରୋଜଗାର କରିପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଅଲଗା ବି ବିଜନେସ୍ ମାନ କରିକିରି ସେମାନେ ନିଜର ପରିବାର ଚଲେଇ ପାରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।